କଟକ ଜିଲ୍ଲା ମାହାଙ୍ଗାରେ ମନ୍ତ୍ରୀ ଉଷା ଦେବୀ। କଟକ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ଥିବା ମନ୍ତ୍ରୀ ଉଷା ଦେବୀ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ ହୋଇଥିବା ଦଳୀୟ କର୍ମୀଙ୍କୁ ଅଣଦେଖା ଅଭିଯୋଗର ତଦନ୍ତ ପାଇଁ ପହଞ୍ଚିଛନ୍ତି। ସେ ଗୌଡ଼ପଡ଼ା ଇରିଗେସନ ଡାକବଙ୍ଗଳାରେ ଦଳୀୟ କର୍ମୀ ଓ ନେତାଙ୍କ ସହ ଆଲୋଚନା କରିବେ। ଉଷା ଦେବୀ ମାହାଙ୍ଗା, ସାଲେପୁର ଓ ନିଶ୍ଚିତକୋଇଲିର ବିଜେଡି ଦଳୀୟ କର୍ମୀଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ସାଂସଦଙ୍କ ସମ୍ପର୍କରେ କର୍ମୀଙ୍କଠାରୁ ପ୍ରତିକ୍ରିୟା ସହ କାର୍ଯ୍ୟର ତଥ୍ୟ ସଂଗ୍ରହ କରିବେ। କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀର ବିଭିନ୍ନ ବ୍ଲକର ଦଳୀୟ ନେତା ଏବଂ କର୍ମୀ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସାଂସଦ ବୈଜୟନ୍ତ ପଣ୍ଡା ସେମାନଙ୍କୁ ଅଣଦେଖା କରୁଥିବା ଅଭିଯୋଗ କରିଥିଲେ। ଏହାପରେ ମୁଖ୍ୟମନ୍ତ୍ରୀ ଏହାର ତଦନ୍ତ କରିବା ଲାଗି କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ପ୍ରମିଳା ମଲ୍ଲିକ ଓ କଟକ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ଉଷା ଦେବୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତେବେ ପ୍ରମିଳା ମଲ୍ଲିକ ତଦନ୍ତ କରି ଗତକାଲି ରାତିରେ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ରିପୋର୍ଟ ପ୍ରଦାନ କରିସାରିଛନ୍ତି। ସେପଟେ ବିଜେଡିରୁ ତାଙ୍କୁ ବାହାର କରିବା ପାଇଁ ଷଡ଼ଯନ୍ତ୍ର କରାଯାଉଛି ବୋଲି ସାଂସଦ ବୈଜୟନ୍ତ ପଣ୍ଡା କରିଥିବା ଟ୍ୱିଟ୍ ଉପରେ ପ୍ରତିକ୍ରିୟା ଦେଇଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଦେବ। ସେ କହିଛନ୍ତି, ବୈଜୟନ୍ତ ଷଡ଼ଯନ୍ତ୍ର କଥା ସଭାପତିଙ୍କୁ କୁହନ୍ତୁ, ସୋସିଆଲ ମିଡିଆରେ ନ କହି ସଭାପତିଙ୍କୁ କୁହନ୍ତୁ। ସୋସିଆଲ ମିଡିଆରେ ପ୍ରଶ୍ନ କଲେ ତାହାର ଉତ୍ତର ଦେବ କିଏ? ଏହା ବୈଜୟନ୍ତଙ୍କ ନିଜସ୍ୱ ମନ୍ତବ୍ୟ, ସେ ଯାହା ଚାହିଁବେ ତାହା କହିପାରିବେ। ଏଭଳି ଚର୍ଚ୍ଚା ଦ୍ୱାରା ନିଷ୍ପତ୍ତି ଉପରେ ପ୍ରଭାବ ପଡ଼ିବ ନାହିଁ। ପର୍ଯ୍ୟବେକ୍ଷକ ତଦନ୍ତ ରିପୋର୍ଟ ଦେଇଛନ୍ତି, ମୁଖ୍ୟମନ୍ତ୍ରୀ ତାର ଅନୁଧ୍ୟାନ କରିବେ ବୋଲି କହିଛନ୍ତି ପ୍ରତାପ ଦେବ।
ସେ ତାଙ୍କ ନିଜସ୍ୱ ମତ, ସେ ଯଦି କ'ଣ ଅନୁଧ୍ୟାନ କରୁଛନ୍ତି ବା ତାଙ୍କୁ ଅନୁଭବ କରୁଛନ୍ତି ସେ କହିପାରନ୍ତି, ତାଙ୍କୁ ଆମେ ତ କହିବାରୁ ଅଟକେଇ ପାରିବୁ ନାହିଁ। ସେ ଟ୍ୱିଟର ସେ ସ୍ପଷ୍ଟ ଆକାରରେ କହିବା ଉଚିତ କି କ'ଣ ତାଙ୍କର ଆଭିମୁଖ୍ୟ, କ'ଣଟାକୁ ସେ ଭାବୁଛନ୍ତି କନ୍ସପିରେସି ହେଉଛି। ସେ ସଭାପତିଙ୍କୁ ଭେଟି ଜଣାଇବା ଉଚିତ ବା ସଭାପତିଙ୍କୁ ଲେଖିକି ଜଣାଇବା ଉଚିତ। ଯେତେବେଳେ ସଭାପତି ନିଷ୍ପତ୍ତି ନେଇ ସାରିଛନ୍ତି ସେଟା ହେଉଛି ଫାଇନାଲ୍। ତେଣୁକରି ସଭାପତି କ'ଣ ନିଷ୍ପତ୍ତି ନେଇଛନ୍ତି ନା ପର୍ଯ୍ୟବେକ୍ଷକ କହିଛନ୍ତି ଯଦି ଯାହାର ଅଭିଯୋଗ କମ୍ପ୍ଲେନ୍ ଅଛି ତାକୁ ଆପଣ ଆଲୋଚନା କରି ସବିଶେଷ ରିପୋର୍ଟଟା ଦିଅନ୍ତୁ ଏବଂ ସବିଶେଷ ରିପୋର୍ଟ ଯେତେବେଳେ ସେ ଦେବେ ତାକୁ ଅନୁଧ୍ୟାନ କରି ଯାହା ସଭାପତି ନିଷ୍ପତ୍ତି ନେବେ।
ଆଜି ସକାଳେ ସାଂସଦ ବୈଜୟନ୍ତ ପଣ୍ଡା ଏକ ଫଲୋଅରଙ୍କ ଟ୍ୱିଟ୍ ଉପରେ ଜବାବ ଦେଇ କହିଥିଲେ ଯେ ତାଙ୍କୁ ଦଳରୁ ବାହାର କରିବାକୁ ଚାଲିଛି ବିରାଟ ଷଡ଼ଯନ୍ତ୍ର। ଯେଉଁ ଦଳ ଗଠନରେ ତାଙ୍କର ଭୂମିକା ଥିଲା ସେହି ଦଳ ଛାଡ଼ିବାର ଇଚ୍ଛା ନାହିଁ, କିନ୍ତୁ ଦଳରୁ ବାହାର କରିବା ଲାଗି ଏକ ଶକ୍ତିଶାଳୀ ଷଡ଼ଯନ୍ତ୍ର ଚାଲିଥିବା ଟ୍ୱିଟରରେ ସେ କହିଥିଲେ। ବୈଜୟନ୍ତ ପଣ୍ଡାଙ୍କୁ ବିରୋଧ ପ୍ରସଙ୍ଗରେ ଜଣେ ବ୍ୟକ୍ତି ଟ୍ୱିଟ୍ କରି ଏହି ଘଟଣାରେ ହସ୍ତକ୍ଷେପ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିଥିଲେ। ଟ୍ୱିଟରରେ ସେ କହିଥିଲେ, ବିଜେଡିରୁ ବୈଜୟନ୍ତ ପଣ୍ଡା ଗଲେ ବହୁତ କ୍ଷତି ହେବ, ଦଳ ଓଡ଼ିଶାର ଯୁବ ଓ ଶିକ୍ଷିତ ବର୍ଗଙ୍କର ଭରସା ହରାଇବ ବୋଲି ସେ ଟ୍ୱିଟ୍ରେ ଉଲ୍ଲେଖ କରିଥିଲେ। ପାଣ୍ଡିଆନକୁ ଟାର୍ଗେଟ କଲେ ଆଉ ଜଣେ ନେତା। କିଛି ମାସ ତଳେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା ଜୟରାମ ପାଙ୍ଗି ନିଜ ଫେସବୁକ୍ ପୋଷ୍ଟରେ ଲେଖିଛନ୍ତି, ବୈଜୟନ୍ତଙ୍କ ବିରୋଧରେ ତୃତୀୟ ମହଲାରୁ ଷଡ଼ଯନ୍ତ୍ର ହେଉଛି, ନବୀନ ପଟ୍ଟନାୟକ ପାଣ୍ଡିଆନଙ୍କ ବୁଦ୍ଧିରେ କାମ କରୁଛନ୍ତି। ଏହା ସହିତ ସାଂସଦମାନଙ୍କର ଏକ ତୁଳନାତ୍ମକ ଚିତ୍ର ରଖିଛନ୍ତି ପାଙ୍ଗି। ସେ କହିଛନ୍ତି, କୋରାପୁଟ ସାଂସଦ ଝିନ୍ନ ହିକକା କର୍ମୀଙ୍କ ଫୋନ୍ ଉଠାଉନାହାନ୍ତି, ସମୟ ଦେଉନାହାନ୍ତି ବୋଲି ଯୁବ ବିଜେଡି ବୈଠକରେ ଗଣ୍ଡଗୋଳ ହେଉଛି। ପାଣ୍ଡିଆନ ଚାହୁଁନାହାନ୍ତି ବୋଲି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉନି। ବିଜେଡିର ଏମିତି ସ୍ଥିତି ଯେ ଦଳରେ ତିଷ୍ଠି ରହିବାକୁ ହେଲେ ତେଲ ମାଲିସ ଦରକାର। ବିଜେଡି ପାଇଁ ତ୍ୟାଗ ଓ ପରିଶ୍ରମ କଲେ ତିରସ୍କାର ମିଳେ ବୋଲି ପାଙ୍ଗି ଅଭିଯୋଗ କରିଛନ୍ତି। ଦାମୋଦର ରାଉତଙ୍କ ମନ୍ତ୍ରୀପଦ ଯିବା ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦେଇଥିବା ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ଖୋଦ୍ ଦାମୋଦର ରାଉତ। ଦାମ କହିଛନ୍ତି, ସେ ରାୟଗଡ଼ାରେ ଏଭଳି କିଛି କହିନାହାନ୍ତି। ନିୟମ ଅନୁସାରେ ଯଦି ଜଣେ ମନ୍ତ୍ରୀ କୌଣସି ଅଞ୍ଚଳକୁ ଯାଆନ୍ତି, ସେଠାରେ ନିଜର ବିଭାଗର ଅଧିକାରୀଙ୍କୁ ଭେଟି ଆଲୋଚନା କରିଥାନ୍ତି। ମୃତ୍ତିକା ସଂରକ୍ଷଣ ସହ କୃଷି ବିଭାଗର ବିଭିନ୍ନ ଅଧିକାରୀମାନେ ତାଙ୍କୁ ଭେଟିଥିଲେ। ବିଭାଗୀୟ ଅଗ୍ରଗତି ସମ୍ପର୍କରେ ସେ କେବଳ ପଚାରି ବୁଝିଥିଲେ। ସେ ଏଭଳି କିଛି ଦୁର୍ନୀତି ଅଭିଯୋଗର ତଦନ୍ତ ଦେଇନାହାନ୍ତି। ସେଠି ଏଭଳି କିଛି ଘଟଣା ଘଟିନି। ଆଉ ଧର୍ମେନ୍ଦ୍ର ବାବୁଙ୍କୁ ଯଦି କିଏ କେଉଁଠୁ ଖବର ଦେଇଥିବ, କ'ଣ ଦେଇଥିବ ସେ ଜାଣିଥିବେ, ମୁଁ କହିପାରିବିନି ବୋଲି ଦାମ କହିଛନ୍ତି।
ଯୁବ ମନ୍ତ୍ରୀ ତ କୋଉଠି ଲେଖା ହେଇନି, ତା ଦେହରେ ଯୁବ ନେତା ଲେଖା ହେଇଛି। ଶୁଣିକିରି ଯୁବ ନେତା କରିଛ ବୋଲି ଲେଖିଲି ନା ଆଉ। ତେଣୁ ସେ ଯୁବ ନେତା ଗୋଟିଏ କଥା କହୁଛି, ଦିଲ୍ଲୀରେ ଅଛନ୍ତି। ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି ବିଜେପିର, ଏଠି ବିଜେଡି ସରକାର ଚାଲିଛି। ଏଠି ସରକାରର ପ୍ରଶାସନିକ ସ୍ତରରେ କେଉଁଠି କ'ଣ ହେଉଛି ସେ କଥା ଧର୍ମେନ୍ଦ୍ର ପ୍ରଧାନ ଜାଣୁଛନ୍ତି କେମିତି? ଆଉ ମୋ ଜାଣିବାରେ ରାୟଗଡ଼ାରେ ତ ଏମିତି କିଛି ମୁଁ କହିନି କାହାକୁ। ରାୟଗଡ଼ା ଯେକୌଣସି ଜଣେ ମନ୍ତ୍ରୀ ଜିଲ୍ଲାକୁ ଗଲେ ସେ ବିଭାଗୀୟ ଅଫିସରଙ୍କ ସହିତ କଥାବାର୍ତ୍ତା କରନ୍ତି, ସେତିକି କରିବା ବ୍ୟତୀତ ମୁଁ ତାକୁ କିଛି କରୁନି କିମ୍ବା ତଦନ୍ତ କରିବାକୁ ସେଠି କାହାକୁ ନିର୍ଦ୍ଦେଶ ଦେଇନି। ମୁଁ ବିଭାଗୀୟ କେବଳ ମୃତ୍ତିକା ସଂରକ୍ଷଣ ନୁହଁ, ଯେଉଁ ତିନୋଟି ବିଭାଗ, କୃଷି ବିଭାଗ ଅଛି, ଉଦ୍ୟାନ କୃଷି ଅଛି, ମୃତ୍ତିକା ସଂରକ୍ଷଣ ଅଛି, ସେଇ ବାବଦରେ ପ୍ରୋଗ୍ରେସ୍ କ'ଣ, କେତେ କ'ଣ, ଯେମିତି ସାଧାରଣ ଭାବରେ ପଚାରନ୍ତି ଅଫିସରଙ୍କୁ ପଚାରିଲି, ଆସିଲି। ସେଠି ସବୁ ଅଫିସର ଥିଲେ, ADM, sub collector ସମସ୍ତେ ଥିଲେ। ଆଉ ସେଠି ତ ଏମିତି କିଛି ଘଟଣା ଘଟିନି। ଆଉ ଧର୍ମେନ୍ଦ୍ର ବାବୁଙ୍କୁ ଯଦି କିଏ କେଉଁଠି ଖବର ଦେଇଥିବ, କ'ଣ ଦେଇଥିବ, ସେ ଜାଣିଥିବ, ମୁଁ କହିପାରିବିନି। ଆଉ ଶାସନରେ ରହିଲେ, ମନ୍ତ୍ରୀ ହେଲେ ଗୋଟେ ଗୋପନୀୟତାର ଶପଥ ନେଇଥାନ୍ତି ଏବଂ ମନ୍ତ୍ରୀ ଭାବରେ ଯିଏ ଯାହା କାମ କରନ୍ତି, କେଉଁଠି କ'ଣ ଲେଖିକି ଦିଅନ୍ତି, ତାକୁ ପବ୍ଲିକଲି କେବେ କହନ୍ତି ନାହିଁ, ଏଇଟା କାଗଜପତ୍ରରେ ଥାଏ। ତେଣୁ ରାୟଗଡ଼ାରେ ଏମିତି କିଛି ଘଟଣା ଘଟିନାହିଁ ଯେଉଁଥିପାଇଁ ଧର୍ମେନ୍ଦ୍ର ବାବୁ ଯେଉଁଟା କହିଛନ୍ତି ତାର ତା ସହିତ କୌଣସି ସମ୍ପର୍କ ଥିଲା ଭଳି ମୁଁ ଅନୁଭବ କରୁନାହିଁ।
ଗତକାଲି ଭୁବନେଶ୍ୱରରେ ବିଜେପି ମିଶ୍ରଣ ପର୍ବ ଅବସରରେ ଧର୍ମେନ୍ଦ୍ର କହିଥିଲେ, ଦାମବାବୁ ମୃତ୍ତିକା ସଂରକ୍ଷଣ ବିଭାଗର ଦୁର୍ନୀତିର ଚେର ତୃତୀୟ ମହଲା ଯାଏ ପହଞ୍ଚିଥିବା କହିଥିଲେ। ଏହି ଅଭିଯୋଗ ଆଣିବାରୁ ତାଙ୍କୁ ମନ୍ତ୍ରୀ ପଦ ହରାଇବାକୁ ପଡ଼ିଲା।
4.5 କୋଟି ଓଡ଼ିଆ ଲୋକଙ୍କର ଆସ୍ଥାର କେନ୍ଦ୍ର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଡକ୍ଟର ଦାମୋଦର ରାଉତ ରାୟଗଡ଼ାରେ ଯୋଉ ପ୍ରଶ୍ନ ଉଠେଇଥିଲେ, ଯୋଉ ବିଷୟକୁ ସଂକେତ ଦେଇଥିଲେ, ଓଡ଼ିଶାର ମୂର୍ତ୍ତିକା ସଂରକ୍ଷଣ ବିଭାଗର ଦୁର୍ନୀତିର ତାର ତୃତୀୟ ମହଲା ପର୍ଯ୍ୟନ୍ତ ପହଞ୍ଚୁଛି।
ଆସନ୍ତୁ ଶୁଣିବା ଧର୍ମେନ୍ଦ୍ର କ'ଣ କହିଥିଲେ।
ମୁଖ୍ୟମନ୍ତ୍ରୀ ମହାଶୟ, ପ୍ରସଙ୍ଗ ଏଇଟା। ଡକ୍ଟର ଦାମୋଦର ରାଉତ ଆପଣଙ୍କ ନାଁରେ ଦୁର୍ନୀତିର ଅଭିଯୋଗ ଆଣିଲେ, ଆପଣଙ୍କର ପ୍ରସଙ୍ଗ ନଥିବା ନେତୃତ୍ୱ ପ୍ରତି ଅଭିଯୋଗ ଆଣିଲେ, ତାଙ୍କୁ ଆପଣ ମନ୍ତ୍ରିମଣ୍ଡଳରୁ ବାହାର କଲେ।
ପରବର୍ତ୍ତୀ ଖବରକୁ ଆସିବା। ରାଉରକେଲା ରିଙ୍ଗ ରୋଡରେ ଘଟିଥିବା ସଡ଼କ ଦୁର୍ଘଟଣାରେ ଆଜି ଆଉ ଜଣଙ୍କର ମୃତ୍ୟୁ ହୋଇଛି। ଚିକିତ୍ସାଧୀନ ଅବସ୍ଥାରେ ରାଉରକେଲା ଆଇଜିଏଚ୍ରେ ଗୁରୁତର ଜଣଙ୍କର ମୃତ୍ୟୁ ହୋଇଛି। ଗତକାଲି ଦୁର୍ଘଟଣାରେ ଘଟଣାସ୍ଥଳରେ ଜଣେ ଛାତ୍ରଙ୍କର ମୃତ୍ୟୁ ହୋଇଥିଲା। ଦୁର୍ଘଟଣାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ବି ଦେଖାଦେଇଥିଲା। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଲୋକମାନେ ରାସ୍ତା ଅବରୋଧ କରିଥିଲେ। ରାସ୍ତା ରୋକରୁ ଉତ୍ତେଜନା ପ୍ରକାଶ ପାଇଛି। ଲୋକଙ୍କୁ ଘଉଡ଼ାଇବାକୁ ଘଟଣାସ୍ଥଳରେ ପହଞ୍ଚିଛି ପୋଲିସ। ପୋଲିସ ଗାଡ଼ି ଉପରକୁ ଟେକା ପଥର ମାଡ଼ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ଟେକା ପଥରରେ 3 ପୋଲିସ କର୍ମଚାରୀ ଆହତ ବି ହୋଇଛନ୍ତି।
ମାନେ କାଲି ଏଇ ସ୍ପଟ୍ରେ କଂଗ୍ରିଗେଟ୍ ହେଇଥିଲେ, ଆମେ ତାଙ୍କୁ ବୁଝାସୁଝା କରି ତାଙ୍କୁ ପଠାଇ ଦେଇଥିଲୁ। ଆମେ ଲିଗାଲ୍ ଆକ୍ସନ୍ ନେବୁ, ତାକୁ ଯେତିକି ହେଲ୍ପ ହେଇପାରିବ ପୋଲିସ ତରଫରୁ ଆମେ ସେଇଟା କରିକି ତାକୁ ସବୁ ଡିସ୍ପୋଜ୍ କରେଇଥିଲୁ। କିନ୍ତୁ ଆଜି ସେ ଲୋକାଲ୍ ଏରିଆର କେତେ ଆଣ୍ଟି ସୋସିଆଲ୍ ଅଛନ୍ତି, ସେମାନେ କେତେ ଜଣଙ୍କୁ ଇନଷ୍ଟିଗେଟ୍ କରିକି ଥାନାକୁ ଯାଇଥିଲେ। ଥାନାରେ ତାଙ୍କୁ ବୁଝାସୁଝା କରି ଗଲା ପରେ ଥାନାରୁ ହଠାତ୍ ସ୍ପଟ୍କୁ ଆସିକି ପହଞ୍ଚିଲେ। ସ୍ପଟ୍ରେ ସେମାନେ ଉତ୍ତେଜନା ସୃଷ୍ଟି କରିବାକୁ ଚେଷ୍ଟା କଲାବେଳେ ସେଠି ଆମେ ବେଶୀ ଫୋର୍ସ ନଥିଲେ। ସେ ସମୟରେ ଦୁଇଟା ଗାଡ଼ିକି ସେମାନେ କାଚ ଭାଙ୍ଗିଲେ, ତା ସହିତ ବି ଏଇଠି ଟାୟାର ଫାୟାର ଜଳିଥିଲେ। ତାପରେ ଆମେ ଫୋର୍ସ ଆସିକି ପରିସ୍ଥିତି ତାଙ୍କୁ ଘୋଡ଼େଇ ଦେଇଛୁ, ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି। ବର୍ତ୍ତମାନ ଗୋଟେ ଲୋକ ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ଗୋଟେ କାଲି ତ ଗୋଟେ ପିଲା ଏକ୍ସପାୟାର୍ଡ କରିଯାଇଥିଲା। ବର୍ତ୍ତମାନ ଖବର ମିଳୁଛି ଗୋଟେ ଲୋକ ଯିଏକି ବି ଇଞ୍ଜୁର୍ଡ ଥିଲେ, ଟ୍ରିଟମେଣ୍ଟ ଥିଲେ, ସେ ବି ଏକ୍ସପାୟାର୍ଡ କରିଛନ୍ତି ବୋଲି ଖବର ମିଳୁଛି।
ଟେକା ପଥର ମାଡ଼ରେ ପୋଲିସ କିଛି
ଟେକା ପଥର ମାଡ଼ରେ ଆମର ଯେଉଁ ଦିଗ୍ବିଜୟ ଆମର ଗୋଟେ ସବ୍ ଇନ୍ସପେକ୍ଟର ଅଛନ୍ତି, ତାଙ୍କ ମୁଣ୍ଡରେ ଆଘାତ ଲାଗି ସେ ଟ୍ରିଟମେଣ୍ଟ ଅଛନ୍ତି।
ସମ୍ବଲପୁର ବୁଢ଼ାରାଜାସ୍ଥିତ ମୁଥୁଟ ଫାଇନାନ୍ସ ଡକାୟତି ଘଟଣାରେ 6 ଡକାୟତ ଗିରଫ। ବିହାର ପାଟନାରୁ ଏମାନଙ୍କୁ ଗିରଫ କରାଯାଇଛି। ବିହାର ଏସ୍ଟିଏଫ୍ ଓ ସମ୍ବଲପୁର ପୋଲିସ ମିଳିତ ଚଢ଼ାଉ ବେଳେ ଅଭିଯୁକ୍ତ ଧରାପଡ଼ିଛନ୍ତି। ଡକାୟତଙ୍କ ନିକଟରୁ 15 କେଜି ସୁନା ଅଳଙ୍କାର ଜବତ କରାଯାଇଛି। ସମ୍ବଲପୁର ଏସ୍ପି ସଞ୍ଜୀବ ଆରୋରାଙ୍କ ସୂଚନା ଅନୁଯାୟୀ ଅପରାଧୀଙ୍କୁ ଧରିବା ବେଳେ ଉଭୟ ପକ୍ଷରୁ ଗୁଳି ବିନିମୟ ହୋଇଛି। ଏଥିସହ ଡକାୟତ ଗ୍ୟାଙ୍ଗର ମୁଖ୍ୟ ନାଳନ୍ଦର ସୁବୋଧ ସିଂ ମଧ୍ୟ ଗିରଫ ହୋଇଛି। ଦେଶର ବିଭିନ୍ନ ଡକାୟତି ଘଟଣାରେ ଏମାନଙ୍କର ସମ୍ପୃକ୍ତି ଥିବା ନେଇ ଏସ୍ପି ସୂଚନା ଦେଇଛନ୍ତି। ଅପହରଣ ପରେ ପ୍ରଜାକୋର୍ଟରେ ନିସ୍ତୁକ ମାଡ଼ ମାରିଲେ ମାଓବାଦୀ। ମାଡ଼ ଖାଇଥିବା ଲୋକେ ହେଲେ ମାଲକାନଗିରି ମାଥିଲି ଥାନାର ଗଲିଆଗୁଡ଼ା ଗାଁରେ। 10 ଦିନ ତଳେ ବିଳମ୍ବିତ ରାତିରେ 50ରୁ ଅଧିକ ମାଓବାଦୀ ଗାଁ ଭିତରେ ପଶି 8 ଜଣଙ୍କୁ ଅପହରଣ କରିନେଇଥିଲେ। ତୁଳସୀ ପାହାଡ଼ ଦଣ୍ଡିପଦର ପ୍ରଜାକୋର୍ଟରେ ପଚରାଉଚରା ପରେ ଏମାନଙ୍କ ମଧ୍ୟରୁ 4 ଜଣଙ୍କୁ ଛାଡ଼ି ଦେଇଥିଲେ। ହେଲେ ଅନ୍ୟ 4 ଜଣଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ସହଯୋଗ କରୁନଥିବାରୁ ଲାଲବାହିନୀ ମାଡ଼ ମାରିଥିବା ନେଇ ସନ୍ଦେହ କରାଯାଉଛି।
ମୋତେ ଘରେ ଯାଇକିନା ଦୁଇଟା ହାତକୁ ଧରିକିନା ବାହାରେ ବାହାର କଲା ବେଳେ ଆଗରୁ ଗୋଡ଼ରେ ମାରିଲେ, ଡାଙ୍ଗରେ। ଡାଙ୍ଗରେ ମାରବାକୁ କ'ଣ ପାଇଁ ମୋତେ ମାରୁଛ, କ'ଣ କି ଦୋଷ କରିଛି ମୁଁ? ତ କିଛି ଦୋଷ କରୁନାହିଁ ବୋଲି କହିବାକୁ, ତାପରେ ଦୋଷ କରୁନାହାନ୍ତି କି ତୁମେ ଦୋଷ ଦେଖିକିନା ତୋତେ ଧରୁଛ ପରା ବୋଲି କହିଲେ। ତାପରେ ଏଇଠି ତାପରେ ପଛଖଣ୍ଡରେ ମାରିଲେ ଦୁଇଟା। ତାପରେ ବାହାରକୁ ବାହାର କରିକିନା ତାପରେ ହାତରେ ଲଗାଇଲେ ତାପଡ଼ା ତାପଡ଼ାରେ ଏଇଠି।
କୋ ଜଙ୍ଗଲ ଭିତରେ ବୁଲାଇ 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 ନେଲେ। ତାଙ୍କର କ୍ୟାମ୍ପ ପାଖେ ନେଇକିରି, କ୍ୟାମ୍ପରେ ନେଇକିରି ମୋତେ ମାଡ଼ ମାରିଲେ। ମାରିଲା ପରେ କହିଲେ କି ଏବେ ତମେ ପୋଲିସ ସାଥିରେ ମିଶିବ, ବିଏସ୍ଏନ୍ଏଲ୍ ସାଙ୍ଗରେ ମିଶିବ କି ଆମ ସାଥିରେ ମିଶିବ?
ଆସନ୍ତା 26 ଜାନୁଆରୀକୁ କଳା ଦିବସ ଭାବେ ପାଳନ ଲାଗି ଆହ୍ୱାନ ଦେଇଛନ୍ତି ମାଓବାଦୀ। କୋରାପୁଟ ଜିଲ୍ଲା ନାରାୟଣପାଟଣାରେ ସିପିଆଇ ମାଓବାଦୀ ଲେଖାଥିବା ଏଭଳି ଲିଫଲେଟ୍ ଦେଖିବାକୁ ମିଳିଛି। ଝଞ୍ଜାବତୀ ପୋଡ଼ାପଦର ରାସ୍ତାରୁ ମିଳିଛି ଏହି ଲିଫଲେଟ୍, ଯେଉଁଥିରେ ସରକାରଙ୍କର ଦମନ ନୀତି, କୋରାପୁଟ ସମେତ ଦକ୍ଷିଣ ଓଡ଼ିଶାରେ ପୋଲିସ କ୍ୟାମ୍ପ ପ୍ରତ୍ୟାହାର, କୁନ୍ଦୁଲି ଗଣଦୁଷ୍କର୍ମ ପ୍ରତିବାଦରେ କଳା ଦିବସ ପାଳନ ଲାଗି ଆହ୍ୱାନ କରାଯାଇଛି। ଏପଟେ ମାଓ ସଂଗଠନକୁ ବିରୋଧ କରି ଯୁବ ଜାଗରଣ ସମାଜ କୋରାପୁଟ ନାଁରେ ବିଭିନ୍ନ ସ୍ଥାନରେ ପୋଷ୍ଟର ବି ଲାଗିଛି। କଳାହାଣ୍ଡି ଜିଲ୍ଲା କଲମପୁରରେ ଯୁବତୀଙ୍କୁ ଏସିଡ୍ ମାଡ଼ ଘଟଣାରେ ଅଭିଯୁକ୍ତଙ୍କୁ ଗିରଫ ପରେ ଓଡ଼ିଶା ଆଣୁଛି ପୋଲିସ। 6 ଦିନ ଧରି ଫେରାର ରହିବା ପରେ ଅଭିଯୁକ୍ତ ପରଶୁରାମ ମାଝୀକୁ କଳାହାଣ୍ଡି ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଆନ୍ଧ୍ରପ୍ରଦେଶରୁ ଗିରଫ କରିଛି। ଘଟଣା ପରଠାରୁ ଫେରାର ଥିବା ପରଶୁରାମ ଆନ୍ଧ୍ରପ୍ରଦେଶର ରଙ୍ଗାରେଡ୍ଡି ଜିଲ୍ଲାର ନିଖମପୁରରେ ଥିବା ଖବର ପାଇ ଜୟପାଟଣା ଥାନା ଅଧିକାରୀଙ୍କ ନେତୃତ୍ୱରେ ଏକ 3 ଜଣିଆ ଟିମ୍ ସେଠାକୁ ଯାଇଥିଲା। ଏହି ଟିମ୍ ନିଖମପୁର ବସ୍ତିରେ ଚଢ଼ାଉ କରି ପରଶୁରାମକୁ ଗିରଫ କରି ଓଡ଼ିଶା ଆଣୁଛି। ଏକତରଫା ପ୍ରେମରେ ବିଫଳ ହୋଇ ଗତ 15 ତାରିଖରେ ଅଭିଯୁକ୍ତ ପରଶୁରାମ ସମ୍ପୃକ୍ତ ଯୁବତୀଙ୍କୁ ରାସ୍ତା ଉପରେ ଏସିଡ୍ ଫିଙ୍ଗି ଫେରାର ହୋଇଯାଇଥିଲା। ଯୁବତୀ ଜଣକ ନିଜ ଗାଁ ଖଣ୍ଡିଡଙ୍ଗରିଗୁଡ଼ାରୁ କଲମପୁରକୁ କମ୍ପ୍ୟୁଟର କ୍ଲାସ୍ ପାଇଁ ଯାଉଥିବା ବେଳେ ବଙ୍କାପଲା ଛକରେ ଆକ୍ରମଣର ଶିକାର ହୋଇଥିଲେ। ଯୁବତୀ ଜଣକ ଏବେ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମିଳିବ ଆଦର୍ଶ ମୁଖ୍ୟମନ୍ତ୍ରୀ ସମ୍ମାନ। ମହାରାଷ୍ଟ୍ର ପୁନେର ଏମ୍ଆଇଟି ଡବ୍ଲ୍ୟୁପିସି କ୍ୟାମ୍ପରେ ଅଷ୍ଟମ ଭାରତୀୟ ଛାତ୍ର ସଂସଦ ଉତ୍ସବ ଅବସରରେ ନବୀନଙ୍କୁ ଏହି ପୁରସ୍କାର ଦିଆଯିବ। ୟୁନେସ୍କୋ ମାନବାଧିକାର bench, MIT school of governance ମିଳିତ ସହଯୋଗରେ ଏହି ସମ୍ମାନ ପ୍ରଦାନ କରାଯାଉଛି। ପୂର୍ବତନ ରାଷ୍ଟ୍ରପତି ପ୍ରତିଭା ପାଟିଲ ନବୀନଙ୍କୁ ଏହି ସମ୍ମାନ ପ୍ରଦାନ କରିବା ନେଇ କାର୍ଯ୍ୟକ୍ରମ ରହିଛି। ଏଥିରେ ଦେଶର କୋଣ ଅନୁକୋଣରୁ ଛାତ୍ରଛାତ୍ରୀମାନେ ଯୋଗଦେବେ। ଏପଟେ ମୁଖ୍ୟମନ୍ତ୍ରୀଙ୍କ ଏହି ସଫଳତା ପାଇଁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଲାଗି ବ୍ୟାପକ ପ୍ରସ୍ତୁତି ବି ଚାଲିଛି। ଦିଲ୍ଲୀ ଉପକଣ୍ଠ ବାୱନା ଶିଳ୍ପାଞ୍ଚଳ ଅଗ୍ନିକାଣ୍ଡ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ତଦନ୍ତ ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି। ଏଥିସହ ମୃତକଙ୍କ ପରିବାରକୁ 5 ଲକ୍ଷ ଓ ଆହତଙ୍କୁ 1 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି ଦିଲ୍ଲୀ ସରକାର। ଦିଲ୍ଲୀ ଉପରାଜ୍ୟପାଳ ଅନିଲ ବୈଜଲ ମେଡିକାଲରେ ପହଞ୍ଚି ଆହତମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିପରି ଅଛି ପଚାରି ବୁଝିଥିଲେ। ସେପଟେ ପୋଲିସ ନିଜ ଆଡୁ ମାମଲା ରୁଜୁ କରି ନିଆଁ ଲାଗିଥିବା ବାଣ କାରଖାନା ମାଲିକ ମନୋଜ ଜୈନଙ୍କୁ ଗିରଫ କରିଛି। ସେ ପ୍ଲାଷ୍ଟିକ କାରଖାନା ନାଁରେ ଲାଇସେନ୍ସ ଆଣି ଏହି ବାଣ କାରଖାନା ଚଳାଉଥିଲେ। ଗତକାଲି ସନ୍ଧ୍ୟାରେ ଏହି ବାଣ କାରଖାନାରେ ନିଆଁ ଲାଗିଥିଲା, ଯେଉଁଥିରେ 17 ଜଣଙ୍କର ମୃତ୍ୟୁ ହୋଇଥିଲା।
ये फ्लोर्स थी इसमें, जिसमें बेसमेंट में एक कैजुअल्टी मिली है, ग्राउंड पे 3 मिली हैं और फर्स्ट फ्लोर पे 13 कैजुअल्टीज मिली हैं। और एक आदमी जो सेकंड फ्लोर पे था वो वहाँ से कूदा था, उसके पैरों में फ्रैक्चर है, उसको एडमिट करा दिया गया है। और ये इसमें 17 कैजुअल्टीज हैं और एक इंजर्ड है एज पर दी रिपोर्ट्स।
देखिए, कल बहुत दुखद हादसा हुआ है जिसमें 17 लोगों की जान चली गई है। दिल्ली पुलिस ने केस दर्ज कर दिया है 304, 285 और एक्सप्लोसिव एक्ट में, और जिसने वो प्रेमाइसेस किराए पे लेके, जो अब तक के जांच से पता लगा है कि इसी जनवरी में 1 तारीख से उसने वो जगह किराए पे ली थी और वहाँ पर ये काम इलीगल तरीके से जो कर रहा था उसको दिल्ली पुलिस ने गिरफ्तार भी कर लिया है और फर्दर इन्वेस्टिगेशन इसमें चल रहा है और आगे एज एंड when जो इसमें केस के डेवलपमेंट होंगे फिर आपको ब्रीफ करेंगे। नहीं, जैसा कि बताया कि प्राइमा फेसी जो बात पता लगी है, स्ट्रिक्टेस्ट पॉसिबल आईपीसी की धाराओं में केस दर्ज किया गया है।
एक फैक्ट्री के अंदर, एक बिल्डिंग के अंदर 17 लोग जिंदा जल गए और काफ़ी लोग अभी भी घायल हैं और उनकी सिचुएशन भी काफ़ी नाजुक है। इस तरीके से बवाना के अंदर एक फैक्ट्री चल रही थी। उस फैक्ट्री के लिए बिल्डिंग प्लान पहले अप्रूव हुआ होगा, बिल्डिंग प्लान एमसीडी द्वारा पास हुआ होगा, बिल्डिंग प्लान को कंप्लीशन सर्टिफिकेट एमसीडी ने दिया होगा। उसके बाद वहाँ पे जो काम कर रहा है उसके अंदर इंस्पेक्शन पूरा एमसीडी कर रही होगी। वहाँ पे पटाखों की फैक्ट्री चल रही थी जो कि दिल्ली के अंदर बैन है। ये पटाखे लगातार लाए जा रहे होंगे, ले जाए जा रहे होंगे। दिल्ली पुलिस ने कई बार ये गाड़ियां देखी होंगी, पकड़ी होंगी। क्यों भाजपा शासित एमसीडी ने इस पर कार्रवाई नहीं की? क्यों भाजपा के अधीन दिल्ली पुलिस जो आती है उन्होंने कभी इस फैक्ट्री के अंदर इस काम को नहीं पकड़ा?
इस तरीके से ये ट्रेजेडी हुई है जिसमें 17 जान गई हैं और 2 लोग इंजर्ड हैं। पोस्टमार्टम किया जा रहा है।
7 पोस्टमार्टम हो गए हैं। जिनका पोस्टमार्टम हुआ है वो सब लेडीज़ हैं। पुलिस को आदेश दिए गए हैं कि इन्वेस्टिगेशन बिल्कुल ठीक जल्दी से जल्दी ख़त्म करें, जिससे पता लगाया जा सके कौन जुर्म है किसका।
ବିନା ସହମତିରେ ମହିଳାଙ୍କୁ ସ୍ପର୍ଶ କରିବା ଅପରାଧ। ଏକ ମାମଲାର ଶୁଣାଣି କରି ଦିଲ୍ଲୀ କୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। କୋର୍ଟ କହିଛନ୍ତି, ମହିଳାଙ୍କ ଶରୀର ସମ୍ପୂର୍ଣ୍ଣ ରୂପେ ତାଙ୍କ ନିଜର, ଏହା ଉପରେ କେବଳ ତାଙ୍କର ହିଁ ଅଧିକାର ଅଛି, ଆଉ ସେମାନଙ୍କ ବିନା ସହମତିରେ କେହି ସ୍ପର୍ଶ କରିପାରିବେ ନାହିଁ। ମହିଳାମାନେ ଯୌନ ବିକାରଗ୍ରସ୍ତ ଲୋକଙ୍କ ଶିକାର ହେବା ଦୁର୍ଭାଗ୍ୟ ବୋଲି କୋର୍ଟ କହିଛନ୍ତି। ଅତିରିକ୍ତ ସେନ୍ସର ଜଜ୍ ସୀମା ମାଇନି କହିଛନ୍ତି, ଜନଗହଳିପୂର୍ଣ୍ଣ ଅଞ୍ଚଳ କିମ୍ବା ବସ୍, ମେଟ୍ରୋ ଓ ଥିଏଟରରେ ମହିଳାଙ୍କ ପ୍ରତି ଦିନକୁ ଦିନ ଅସଦାଚରଣ ଘଟଣା ବୃଦ୍ଧି ପାଉଛି। ବିଶେଷ କରି ସ୍ୱାଧୀନ, ବିକାଶଶୀଳ ଏବଂ ଜ୍ଞାନକୌଶଳରେ ଉନ୍ନତ ଭାରତରେ ଏଭଳି ଘଟଣା ଘଟିବା ଦୁର୍ଭାଗ୍ୟଜନକ। 2014ରେ ଦିଲ୍ଲୀର ମୁଖାର୍ଜୀ ନଗରର ଜନଗହଳିପୂର୍ଣ୍ଣ ବଜାରରେ ଉତ୍ତରପ୍ରଦେଶର ଚାବିରାମ ନାମକ ଜଣେ ଯୁବକ ଜଣେ ମନ୍ଦ ଉଦ୍ଦେଶ୍ୟ ରଖି ନାବାଳିକାଙ୍କୁ ସ୍ପର୍ଶ କରିବା ସହ ଅସଦାଚରଣ କରିବାକୁ ଉଦ୍ୟମ କରିଥିଲେ। ମାମଲାର ଶୁଣାଣି କରି ଦିଲ୍ଲୀ କୋର୍ଟ ଚାବିରାମକୁ ଦୋଷୀ ସାବ୍ୟସ୍ତ କରି 5 ବର୍ଷର ସଶ୍ରମ କାରାଦଣ୍ଡ ସହ 10,000 ଟଙ୍କାର ଜରିମାନା ନିର୍ଦ୍ଦେଶ ଦେଇଛନ୍ତି। ଜଗତସିଂହପୁର ଜିଲ୍ଲା ପାରାଦୀପ ବ୍ଲକ ଥାନାର ପୀତାମ୍ବରପୁର ଗାଁରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଅଭିଯୋଗ ଅନୁସାରେ ଗତ 17 ତାରିଖ ସନ୍ଧ୍ୟାରେ ଏହି ଗାଁର ଜଣେ ନାବାଳିକା ବାହାରକୁ ଶୌଚ ପାଇଁ ଯାଇଥିବା ବେଳେ ଗାଁର 2 ଜଣ ଯୁବକ ବାଦଲ ସାମନ୍ତରା ଏବଂ ମିଟୁ ନାୟକ ଟେକି ନେଇ ତାଙ୍କୁ ଦୁଷ୍କର୍ମ କରିଥିଲେ। ପୀଡ଼ିତା ଘରକୁ ଆସି କହିବା ପରେ ପରିବାର ଲୋକେ ଗାଁର ସରପଞ୍ଚଙ୍କୁ ଜଣାଇଥିଲେ। ଗାଁରେ ଏକ ବୈଠକ କରିବାକୁ ମଧ୍ୟ ଚେଷ୍ଟା ହୋଇଥିଲା, କିନ୍ତୁ ଫେରାର ହୋଇଯାଇଥିଲେ ଦୁଇ ଅଭିଯୁକ୍ତ। ଶନିବାର ଲକ୍ ଥାନାରେ ଏତଲା ଦିଆଯାଇଥିଲା। ପୋଲିସ ପୀଡ଼ିତାର ଡାକ୍ତରୀ ମାଇନା କରିବା ସହିତ ମାମଲା ରୁଜୁ କରି ତଦନ୍ତ କରୁଛି। ଆସନ୍ତା 24ରେ ପବିତ୍ର ମାଘ ସପ୍ତମୀ ଚନ୍ଦ୍ରଭାଗା ବୁଡ଼ ପାଇଁ କୋଣାର୍କରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ତୀର୍ଥ ପୁଷ୍କରଣୀ ଖନନ ସହ ବାରିକେଡ୍ ଏବଂ ଅସ୍ଥାୟୀ ୱାଚ୍ ଟାୱାର ନିର୍ମାଣ କାମ ଶେଷ ହୋଇଛି। 24 ଘଣ୍ଟିଆ ବିଦ୍ୟୁତ୍ ସରବରାହ ପାଇଁ ଉଚ୍ଚ କ୍ଷମତା ସମ୍ପନ୍ନ ଜେନେରେଟର ବ୍ୟବସ୍ଥା ହୋଇଛି। କୋଣାର୍କର ବିଭିନ୍ନ ସ୍ଥାନରେ 3ଟି ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର ସହ 3ଟି ଆମ୍ବୁଲାନ୍ସ ବ୍ୟବସ୍ଥା ହୋଇଛି। ବୁଡ଼କୁ ଶୃଙ୍ଖଳିତ କରିବା ପାଇଁ 30 ପ୍ଲାଟୁନ୍ ପୋଲିସ ମୁତୟନ ହେବେ। ଭୋର 4ଟାରୁ ବୁଡ଼ ପକାଇବା ପାଇଁ ଶ୍ରଦ୍ଧାଳୁଙ୍କର ଅନୁମତି ଦିଆଯାଇଛି। ଏହି ଦିନ କୃଷ୍ଣଙ୍କ ପୁଅ ଶାମ୍ବ ଚନ୍ଦ୍ରଭାଗା ନଦୀ ତଟରେ ତପସ୍ୟା କରି କୁଷ୍ଠରୋଗରୁ ମୁକ୍ତ ହୋଇଥିଲେ। ତେଣୁ ପରିବାରକୁ ରୋଗରୁ ମୁକ୍ତ ରଖିବା ପାଇଁ ହିନ୍ଦୁମାନେ ଏହି ଦିନ ବୁଡ଼ ପକାଇ ସୂର୍ଯ୍ୟୋଦୟ ଦର୍ଶନ କରନ୍ତି।
ଲକ୍ଷାଧିକ ଭକ୍ତଙ୍କର ଆଗମନକୁ ଆଖି ଆଗରେ ରଖି ଆମେ ସବୁ ପ୍ରକାର ବିଧି ବ୍ୟବସ୍ଥା ଗ୍ରହଣ କରିଛୁ। ପର୍ଯ୍ୟାପ୍ତ ପରିମାଣର ଆରକ୍ଷୀ ବାହିନୀ ମୁତୟନ ହେବେ, ଭଲେଣ୍ଟିୟର ମୁତୟନ ହେବେ, ସ୍ୱେଚ୍ଛାସେବୀ ମୁତୟନ ହେବେ ଏବଂ ଯାହା ଯାହା ସବୁ ଲାଇନ୍ ଡିପାର୍ଟମେଣ୍ଟ କାମ କରିବା କଥା ତା ମଧ୍ୟ ପ୍ରସ୍ତୁତ ପଥେ। ଆପଣଙ୍କ ଯାହା ଯାହା କାମ ବାକି ଅଛି ସେସବୁ ଡିପାର୍ଟମେଣ୍ଟକୁ ଆମେ ତାଗିଦ କରିଛୁ।
30 ପ୍ଲାଟୁନ୍ ଫୋର୍ସ ଆମର ଏ ବର୍ଷ ଲାଗିବେ ଏଇ ମେଳାରେ ଏବଂ ସେଦିନ ଦିନ 12ଟାରୁ ଆମର ଡିପ୍ଲୋମେଣ୍ଟ ହେବ, ତାପରଦିନ ସରିବା ପର୍ଯ୍ୟନ୍ତ। ସାମୁଦ୍ରିକ ଦୁର୍ଘଟଣାରୁ ନୂତନ ପାଇଁ ଆମର ଯେଉଁ ଓଡ୍ରାଫ, ଲାଇଫ୍ ଗାର୍ଡ଼, ଫାୟାର ଏସବୁ ଜିନିଷ ମୁତୟନ କରାଯାଇଛି।
କୃଷ୍ଣଙ୍କ ପୁଅ ଶାମ୍ବ ସେଦିନ ସମ୍ପୂର୍ଣ୍ଣ ରୂପେ ରୋଗମୁକ୍ତ ହୋଇଥିଲେ। ଏଇ ଯେଉଁ ମାଘ ସପ୍ତମୀ ରବିବାର ଥିଲା ମଧ୍ୟ ସୂର୍ଯ୍ୟଙ୍କ ଜନ୍ମଦିନ, ସେଇଦିନ ସର୍ବସାଧାରଣ ବ୍ୟକ୍ତିମାନେ ସୂର୍ଯ୍ୟଙ୍କୁ ନିଜର ଆରାଧ୍ୟ ଦେବତା ଭାବି ଏଇଠି ପୂଜା ଆରାଧନା କରନ୍ତି।
ପରଦାକୁ ଆସିଲା ତରଙ୍ଗ ସିନେ ପ୍ରଡକ୍ସନର multistar romantic action movie Happy Lucky. Cuttack Jayashree ହଲ୍ରେ ଏହାର ପ୍ରିମିୟର ଶୋ ହୋଇଛି। ସୁଧାଂଶୁ ସାହୁ ନିର୍ଦ୍ଦେଶିତ ଏହି ଫିଲ୍ମରେ ଅଛନ୍ତି ସମ୍ବିତ, ଏଲିନା। ସେହିଭଳି ଜ୍ୟୋତିଙ୍କ ସହ ଏଥର ଡେବ୍ୟୁ କରୁଛନ୍ତି ନବାଗତା ସସ୍ମିତା। ଏ ଫିଲ୍ମ ମାଧ୍ୟମରେ 5 ବର୍ଷ ପରେ ଅଲିଉଡକୁ କମ୍ବ୍ୟାକ୍ କରିଛନ୍ତି ବବି ମିଶ୍ର। ବବି ଫିଲ୍ମରେ ଖଳନାୟକ ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି। ହାପି ଲକିରେ ଲଭ୍ ଆଉ ରୋମାନ୍ସ ସାଙ୍ଗକୁ ଢେର ଆକ୍ସନ ବି ଦେଖିବାକୁ ମିଳିବ। ରିଲିଜ୍ ପୂର୍ବରୁ ଫିଲ୍ମର ଟ୍ରେଲର ଓ ଗୀତକୁ ଦର୍ଶକ ବେଶ୍ ପସନ୍ଦ କରିଥିବା ବେଳେ ଫିଲ୍ମ ରିଲିଜ୍ ପରେ ସିନେପ୍ରେମୀଙ୍କ ଥମ୍ସ ଅପ୍ ମିଳିବ ବୋଲି ଆଶା ରଖିଛି ପ୍ରଯୋଜନା ସଂସ୍ଥା। ଖାସ୍ କରି ଏ ଫିଲ୍ମରେ ଔଷଧ ନେଇ ଆ ଜାନିଆ ଓ ପ୍ରେମ ତୋର ବଦମାସ ଗୀତ ସଙ୍ଗୀତ ପ୍ରେମୀଙ୍କ ମନକୁ ଛୁଇଁ ପାରିଛି। ଟାଇଟଲ ଟ୍ରାକ୍କୁ ମିଶାଇ ଫିଲ୍ମରେ ମୋଟ 5ଟି ଗୀତ ରହିଥିବା ବେଳେ ଏଗୁଡ଼ିକୁ କମ୍ପୋଜ କରିଛନ୍ତି ପ୍ରେମାନନ୍ଦ।
ପ୍ରେମ ତୋର ବଦମାସ ଭାରି ମଜାରି।
ବେଙ୍ଗାଲୁରୁ ଆଥେନା ସ୍ପୋର୍ଟସ କ୍ଲବ ପକ୍ଷରୁ ଖେଳାଯାଉଥିବା ଓଡ଼ିଶା ପ୍ରିମିୟର ଲିଗ୍ର ଟି20 ଫାଇନାଲରେ ପ୍ରବେଶ କରିଛି ଭୁବନେଶ୍ୱର। ସେମିଫାଇନାଲରେ ଚିଲିକା ଦ୍ୱାରା ରଖାଯାଇଥିବା 224 ରନ୍ର ଟାର୍ଗେଟକୁ ଭୁବନେଶ୍ୱର 19 ଓଭର 5ଟି ବଲ୍ରେ ହାସଲ କରିନେଇଥିଲା। ସେହିପରି କଟକ ବାରବାଟୀ ଓ ଜଗତସିଂହପୁର କଳିଙ୍ଗ ନିଜ ନିଜ ମ୍ୟାଚ୍ ଜିତି ସେମିଫାଇନାଲରେ ପ୍ରବେଶ କରିଛନ୍ତି। କଟକ ବାରବାଟୀ ସମ୍ବଲପୁରକୁ 23 ରନ୍ରେ, ଜଗତସିଂହପୁର କଳିଙ୍ଗ କେନ୍ଦ୍ରାପଡ଼ା ଡ୍ରାଗନକୁ 9 ରନ୍ରେ ପରାସ୍ତ କରିଥିଲା।
ସେଇଟା ଆମର ଟିମ୍ର ଭଲ ଡିସିଜନ୍ ଥିଲା। ଆଜି ଯେଉଁଟା ଥିଲା, ଆମେ ସେମ୍ ଟିକେ ଯାହା ମିଷ୍ଟେକ୍ସଟା କରୁଛୁ, ସେଇଟା ଆମେ ଟିକେ କମ୍ କରିବା। ନେକ୍ସଟ ମ୍ୟାଚ୍ରେ ଆମେ ଟ୍ରାଏ କରିବା ଫାଇନାଲଟା ଯେମିତି ଫାଇନାଲ ପହଞ୍ଚିବା। ସେମିଫାଇନାଲଟା ହେଉଛି ଇମ୍ପୋର୍ଟାଣ୍ଟ ମ୍ୟାଚ୍।
ତ ଇମ୍ପୋର୍ଟାଣ୍ଟ ମ୍ୟାଚ୍ରେ ଆମେ ଦେଖିବା କି ଆମର ଯେତିକି ମିଷ୍ଟେକ୍ସ କମ୍ କରିବା, ଆମେ ଭଲ କରିବା।
The main players for us, like few players are missing, they have gone somewhere. So we just wanted to play that 20 overs. So that was on me. So I just wanted to play that. So it was good getting runs for the team. So we come here every time to win the game. So of course we want to win the game, and we can't underestimate them also. So we'll give our 100% and we'll definitely want to.